ଏଣିକି ପିଲାଙ୍କୁ ବି ମିଳିବ କରୋନା ଟିକା। 2ରୁ 18 ବର୍ଷ ବୟସ୍କ ପିଲାଙ୍କୁ କୋଭାକ୍ସିନ୍ର ଦୁଇଟି ଡୋଜ୍ ଦେବାକୁ ଡିସିଜିଆଇର ଅନୁମତି। ଖୁବ୍ ଶୀଘ୍ର ସରକାର ଜାରି କରିବେ ଗାଇଡ୍ଲାଇନ୍। ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ଅଗ୍ନିକାଣ୍ଡ। ଦୀପ ନିଆଁରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ପୋଡ଼ି ହୋଇଯାଇଛି ଦୀପଘରର ଭିତର ଅଂଶ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ମାଲକାନଗିରି ତୁଳସୀପୁର ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। 3 ମାଓବାଦୀ ମୃତ, ବିପୁଳ ମାରଣାସ୍ତ୍ର ଜବତ। ଡିଜିପି କହିଲେ, ଡିଭିଏଫ୍ ଏବଂ ଏସ୍ଓଜିଙ୍କ କ୍ୟାମ୍ପ ଉପରକୁ ହଠାତ୍ ଗୁଳିମାଡ଼ କରିଥିଲେ ମାଓବାଦୀ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଳିଗୁଲଜକୁ ଓଏସ୍ ସଂଘର ନିନ୍ଦା। ଆଚରଣ ଏବଂ ବ୍ୟବହାରରେ ପରିବର୍ତ୍ତନ ନ କଲେ ଆଗକୁ ମନ୍ତ୍ରୀଙ୍କୁ କରାଯିବନି ସହଯୋଗ। ଆବଶ୍ୟକ ପଡ଼ିଲେ କେନ୍ଦ୍ରର କରିବେ ଦୃଷ୍ଟି ଆକର୍ଷଣ। ମନୀଷା ଅନୁରାଗଙ୍କ ମୃତ୍ୟୁ ଘଟଣା। ଆସିଲା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ଜମ୍ମୁ କାଶ୍ମୀର ସୋଫିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ ଦୁଇ ଆତଙ୍କବାଦୀ ନିପାତ। 24 ଘଣ୍ଟାରେ 6 ଆତଙ୍କୀ ସଫା। ସେପଟେ ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନ ଆତଙ୍କବାଦୀ। AK-47 ଏବଂ ହ୍ୟାଣ୍ଡ ଗ୍ରେନେଡ୍ ସହ ଗିରଫ। ଏନ୍ଏଚ୍ଆରସିର ପ୍ରତିଷ୍ଠା ଦିବସରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, କିଛି ପ୍ରସଙ୍ଗରେ କରାଯାଉଛି ମାନବାଧିକାର ଉଲ୍ଲଂଘନ। ସିଲେକ୍ଟିଭ୍ ଆପ୍ରୋଚ୍ ଗଣତନ୍ତ୍ର ପ୍ରତି ବିପଦ। ଏଭଳି ଲୋକଙ୍କଠାରୁ ସାବଧାନ ରହିବାକୁ ମୋଦିଙ୍କ ପରାମର୍ଶ। ପିଲାଏ ପଢୁଛନ୍ତି ଅନ୍ଧବିଶ୍ୱାସର ପାଠ। ବଜ୍ରକାପ୍ତା କାତିରୁ ମୁଦି ତିଆରି ହେଉଛି ବୋଲି ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ରହିଛି ପାଠ। ସିଡ୍ୟୁଲ୍ 1 ପ୍ରାଣୀ ସମ୍ପର୍କରେ ଭ୍ରମାତ୍ମକ ଶିକ୍ଷା ପାଉଛନ୍ତି ଛୋଟ ପିଲା। ବିଶେଷଜ୍ଞ କହିଲେ, ଧ୍ୟାନ ଦିଅନ୍ତୁ ସରକାର।